ଓ ଭାଇ, ଭିଡ଼ିଓ ଦେଖିବା ପାଇଁ ଆସିଲେ ଟିକେ ସାର୍ଥକ ଦେଖୁଥିଲି, ପୁଣା ଜିଓ ଫୋନ୍ରେ ଟିକେ ସାର୍ଥକ ଦେଖୁଥିଲି। ତ ଆପଣ ଜାଣିଥିବେ, ଆମ ଓଡ଼ିଶାରେ ମାନେ ସିରିଏଲ୍ ମାନେ ସମସ୍ତେ ନିହାତି ଦେଖନ୍ତି। ତ ଯଦି ଆପଣଙ୍କ ଭିତରେ ବହୁତ ଜଣ ଥାଆନ୍ତି, ମାନେ 2000 3000 ଦେଇକି କିପ୍ୟାଡ଼୍ ଫୋନ୍ କିଣୁଛନ୍ତି ଆଉ ସେଥିରେ ଇଣ୍ଟରନେଟ୍ କେବେ ଚଲେଇ ପାରୁନାହାନ୍ତି, ମୁଁ ଆପଣଙ୍କୁ କହୁଛି, ଜିଓ ଏବେ ବି 700 ଟଙ୍କାରେ ଦେଉଛି ଜିଓର ଯେଉଁ କହିତେ ଗଲେ ଗୋଟେ ଛୋଟ ସ୍ମାର୍ଟଫୋନ୍। କ'ଣ କ'ଣ ନାହିଁ ୟା ଭିତରେ? ମାନେ 700 ଟଙ୍କାରେ ଆପଣ ଅନଲିମିଟେଡ଼ କଲ୍, SMS, internet ଚଲେଇ ପାରିବେ। ପ୍ଲସ୍ ଆ ଭିତରେ ଯେତେ ସବୁ ସିଷ୍ଟମ୍ ଦେଇଛି ଭାଇ, ଟେକିକି କହୁନି, ଆକ୍ଚୁଆଲିରେ ଜିଓ ଭଲ କାମ କରେ। ଯେମିତିକି ଟାଟା ଗୋଟେ ଭଲ କାମ କରିଲା, ଟାଟା ନାନୋ ଆଣିଥିଲା, କିନ୍ତୁ କେହି ବୁଝିଲେନି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ପାଇଁ। କିନ୍ତୁ ବ୍ୟାଟେରୀ ଗାଡ଼ି ଏବେ ନେଉଛନ୍ତି ସମସ୍ତେ ସେଇ ସାଇଜ୍ର। କିନ୍ତୁ ଏବେ ଜିଓ ମଧ୍ୟ ସେଇ କାମ କରୁଛି, କିନ୍ତୁ କେହି ଭ୍ୟାଲୁ ବୁଝୁନାହାନ୍ତି। 700 ଟଙ୍କାରେ ଏମିତି ଏମିତି ଜିନିଷ ଏଥିରେ ମିଳୁଛି, ଯେଉଁଟାକି ଦେଖିଲେ ଆପଣ ବି ନିହାତି କାହାକୁ ଗିଫ୍ଟ ଗୋଟେ କରିପାରିବେ। କିଏ ଯିଏ କେବେ ଲାଇଫ୍ରେ ସ୍ମାର୍ଟଫୋନ୍ ଧରିନି, 700 ଟଙ୍କାରେ ଗିଫ୍ଟ କରନ୍ତୁ, ଖୁସି ହେଇଯିବ। ୟୁଟ୍ୟୁବ୍, ଜିଓ ସିନେମା, ଜିଓ ପେ, ଟିଭି, ଖେଳ ସବୁ କିଛି ଦେଖିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, କ'ଣ କ'ଣ ଫିଚର୍ ମିଳୁଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଥରେ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଯଦି ଦେଖିନା ଯାଇକି ଦେଖିଦିଅନ୍ତୁ। କିନ୍ତୁ ଆ ଭିତରେ ଗୋଟେ ଏମିତି ଜିନିଷ ଅଛି, ଯେଉଁଟା ଭିଡ଼ିଓ ଶେଷରେ ଆପଣ ଜାଣିବେ, ଜାଣିଲେ ଆହୁରି ଖୁସି ହେଇଯିବେ। ମୁଁ ଏଇ ଯେଉଁ ଜିଓ ଫୋନ୍, ଯେଉଁଟା ଜିଓ ଭାରତ V2 ଅଛି, ତ ଆକୁ ମୁଁ କାହିଁକି ସ୍ମାର୍ଟଫୋନ୍ କହୁଛି? ତ ଫାଷ୍ଟ ଦେଖନ୍ତୁ, ତ ଫାଷ୍ଟ କଥା ହେଉଛି, ଏବେ ବି 700 ଟଙ୍କାର ମିଳୁଛି, କିନ୍ତୁ କେଉଁଠି କିଣିବେ? ଅନଲାଇନ୍ରେ ଦେଖାଉଛି 700, କିନ୍ତୁ ଅନଲାଇନ୍ରେ ବେଳେବେଳେ ମାନେ କିଣିଲା ବେଳେ ପିନ୍କୋଡ଼୍ ଦେଖାଉନି। ତ ଫାଷ୍ଟ ଦେଖନ୍ତୁ, ଇଏ ହେଲା ଜିଓ ଟିଭି। ତ ଦେଖନ୍ତୁ, ଆମେ ଆପଣଙ୍କୁ ଜିନିଷ ଦେଉଛି। କ'ଣ ପାଇଁ କହୁଛି ଇଏ ଗୋଟେ ଛୋଟିଆ ସ୍ମାର୍ଟଫୋନ୍, 700 ଟଙ୍କାର ସ୍ମାର୍ଟଫୋନ୍? ତ ନିଜେ କିଣିଛି ନା, ତ ସେଇଥିପାଇଁ କହୁଛି। ତ ତଳକୁ ଆସିବେ, ଏଠି ଲେଖା ହେଇଥିବ ସବୁ କିଛି ସୁପର। ଆପଣ ଜିଓର ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷ ଦେଖାଉଛି। ତ ଆସନ୍ତୁ, ସୁପର ଏଣ୍ଟରଟେନମେଣ୍ଟ ଉପରେ କ୍ଲିକ୍ କଲେ, ଠିକ୍ ଅଛି, କଲର୍ସ ଓଡ଼ିଆ, DD Odia, Siddharth TV. ତ ଆମେ ସିଦ୍ଧାର୍ଥ ଟିଭି ପ୍ଲେ କରିବା। ଠିକ୍ ଅଛି, ଏବେ ଦେଖନ୍ତୁ, ଚାଲିଲା।
ତମେ ହଁ କହିଦେଲେ ସେ ତମକୁ ଛାଡ଼ିଦେବେ।
ବାह। ତ ଇଏ ରହିଲା ଆଉ DD Odia, କଲର୍ସ, ଦଙ୍ଗଲ, ସବୁ କିଛି ଜିନିଷ ଆପଣ ଏଠି ଦେଖିପାରିବେ। ଆଉ ଦେଖନ୍ତୁ, କ୍ରିକେଟ୍ ମଧ୍ୟ ଦେଖିପାରିବେ। କ୍ରିକେଟ୍ କେଉଁଠି ଦେଖିବେ? ଦେଖନ୍ତୁ, ମେନୁ ଉପରେ କ୍ଲିକ୍ କଲେ ଜିଓ ସିନେମା। ତ ଜିଓ ସିନେମା ଖୋଲିଲେ ଆହୁରି ବଢ଼ିଆ କିଛି ଦେଖିବେ ଭାଇ। ପଇସା ବି ଏଥିରେ ପଠାଇବ, UPI system ମଧ୍ୟ ଅଛି, ହ୍ୱାଟ୍ସଅପ୍, ୟୁଟ୍ୟୁବ୍, ସବୁ କିଛି ଜିନିଷ ମୁଁ ଆପଣଙ୍କୁ ସେଇଟା ମଧ୍ୟ ଦେଖେଇବି। ଦେଖନ୍ତୁ, ଇଏ ରହିଲା ୟୁଟ୍ୟୁବ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି କ୍ରିକେଟ୍ ଦେଖିପାରିବେ, କ୍ରିକେଟ୍ ଚଲାଇ ପାରିବେନି, ତ କ୍ରିକେଟ୍ ହାଇଲାଇଟ୍, ଆପଣ ସବୁ କିଛି ଜିନିଷ ଦେଖିପାରିବେ ଜିଓ ସିନେମାର। ଗୀତ ଶୁଣିବାର ଇଚ୍ଛା ଅଛି ତ ଜିଓ ସାଭନ ଆପଣ ଓପନ୍ କରିବେ। ଦେଖନ୍ତୁ, ଏଠି ମୋତେ ଗୀତ କଲର୍ ଟ୍ୟୁନ୍ ସେଟ୍ କରିବାର ଅଛି, ସବୁ କିଛି। ଭାଇ, 700 ଟଙ୍କାରେ ଯଦି ଆପଣଙ୍କୁ ସବୁ କିଛି ଜିନିଷ ଦେଖିବା ପାଇଁ ମିଳୁଛି। ଆଉ ଗୋଟେ ଦେଖନ୍ତୁ, ଆଉ ଇଣ୍ଟରନେଟ୍ ଖୋଲିବେ। ଦେଖନ୍ତୁ, ଇଣ୍ଟରନେଟ୍ ଉପରେ କ୍ଲିକ୍ କଲେ କିଛି ବ୍ରାଉଜିଂ କରିବାର ଅଛି, ଯେମିତି କିଛି ଖୋଲିବାର ଅଛି। ଦେଖନ୍ତୁ, ୟୁଟ୍ୟୁବ୍ ମଧ୍ୟ ଏଥିରେ ଆପଣଙ୍କୁ ଚାଲିବ, youtube.com, ସେଟା ମଧ୍ୟ ଦେଖିଦେବେ। ଆକ୍ସେପ୍ଟ ଉପରେ କ୍ଲିକ୍ କଲେ ତ ୟୁଟ୍ୟୁବ୍ ମଧ୍ୟ ପ୍ଲେ ହେବ। ତ ମୁଁ ପ୍ଲେ କରୁନି, ତ ୟୁଟ୍ୟୁବ୍ ମଧ୍ୟ ଚାଲିବ। କାହାକୁ ପଇସା ପଠାଇବାର ଅଛି ଭାଇ, ଏଠି ଜିଓ ପେ ଦେଖନ୍ତୁ, ଜିଓ ପେ ସିଷ୍ଟମ୍ ମଧ୍ୟ ଅଛି, ଯେଉଁଟା ଜିଓ ପେ ଆପଣଙ୍କ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ ବ୍ୟାଙ୍କ ଆକାଉଣ୍ଟରେ, ପଇସା ପଠାଇ ପାରିବେ। ଆଉ ଗୋଟେ ଭଲ କଥା ହେଉଛି, ମାତ୍ର ₹123 ରିଚାର୍ଜ କରିବେ, ମାସ ସାରା ଇଣ୍ଟରନେଟ୍ ଚଲାନ୍ତୁ, କଲ୍ କରନ୍ତୁ, ସବୁ କିଛି ଜିନିଷ ଆପଣ ଦେଖିବା ପାଇଁ ମିଳିବ। ବ୍ୟାଟେରୀ ଅଛି, ଛୋଟ ଡିସପ୍ଲେ ରହିଲା। ଏଠି ଆପଣ ଦେଖନ୍ତୁ, ଆପଣଙ୍କୁ ଆହୁରି ଦେଖାଉଛି, ଯେମିତିକି 3.5 mm audio jack ରହିଲା। ଏଠି ଆପଣ ଚାର୍ଜ କରିବା ପାଇଁ ଜିନିଷ ରହିଲା। ଆଉ ସାଇଡ଼୍ରେ ଆପଣ ଏଠି ସ୍ପିକର୍ ରହିଲା, ଏଠି ରହିଲା କ୍ୟାମେରା, ଇଏ ରହିଲା ଟର୍ଚ୍ଚ, ସବୁ କିଛି ଜିନିଷ ରହିଲା। 700 ଟଙ୍କାରେ ଭାଇ, ଯଦି କିଏ ସାମସଙ୍ଗ ଫୋନ୍ କିଣିବାର ଅଛି କିମ୍ବା ଅଲଗା ଅଲଗା କିଛି ଫୋନ୍ କିଣିବାର ଅଛି, ତାଠୁ ବେଟର୍ ନା ଇଏ ଫୋନ୍ ନେବା ପାଇଁ। କିଣିବେ କେଉଁଠି? ଆପଣ ନିକଟସ୍ଥ ଜିଓ ଷ୍ଟୋରରେ। ତ ଯଦି ଆପଣ ଦେଖନ୍ତୁ, ଏଠି ଜିଓ ଭାରତ ଲେଖା ହେଇଛି ଜିଓର ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟାକି ଜିଓ ଭାରତର ₹699। କିନ୍ତୁ ଆପଣ ଯଦି ସେଠି କିଣିବା ପାଇଁ ଚାହିଁବେ, ଏଠି ଆପଣ ଯଦି ଲୋକେସନ୍ ଦେବେ, ତ ବେଳେବେଳେ ଦେଖୁଛି not available. ଏଠି ଦେଖନ୍ତୁ, ବାଲେଶ୍ୱର ଏବେ ଷ୍ଟକ୍ ଅଛି ରେ ଭାଇ, ₹699 ଷ୍ଟକ୍ ଅଛି, ଦେଖିପାରୁଥିବେ। ଆପଣ ପିନ୍କୋଡ଼୍ ଦେଖିବେ, ଦେଖି ଆମ ବାଲେଶ୍ୱର ଅଛି, ଆଭେଲେବଲ୍ ଅଛି, ₹699 ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କୁ ଏଥିରେ ସିମ୍ ମିଳିବ ନାହିଁ। ସିମ୍ ଆପଣଙ୍କୁ ଯାଇକି ଅଫିସରୁ ନେଇକି ଆସିବା ପାଇଁ ପଡ଼ିବ। ଆଉ କେବଳ ଜିଓ ସିମ୍ ହିଁ ଚାଲିବ। ଦେଖନ୍ତୁ, କେବଳ ଜିଓ ସିମ୍ ହିଁ ଏଥିରେ ଚାଲିବ। ତ ଏବେ ବି ଅଫର୍ ଅଛି, ଆପଣ ଯାଇକି କିଣିପାରିବେ। ଆର ପୁରା ବ୍ଲଗ୍ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କଲି, ସେଟା ମଧ୍ୟ ଯାଇକି ଦେଖିପାରିବେ। ବହୁତ ବଢ଼ିଆ ଭିଡ଼ିଓ ନା ଭାଇ? ମସ୍ତ। ତ ବାସ୍, ଯଦି କିଣିବାର ଅଛି, ଯେଉଁମାନେ କେବେ ଲାଇଫ୍ରେ ଫୋନ୍ ଧରିନାହାନ୍ତି ଆଉ ଗୋଟେ କିପ୍ୟାଡ଼୍ ଫୋନ୍ ବାରମ୍ବାର କିଣୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଭାଇ। କିପ୍ୟାଡ଼୍ ଫୋନ୍ 10,000, ମାନେ 2000 ଟଙ୍କା ଦେଇ କିଣିବେ, ସେଥିରେ ଅଲଗା ସିମ୍ ରିଚାର୍ଜ କରିବେ, ନା 4G ଆସୁଥିବ ନା 3G ଆସୁଥିବ, କେବଳ 2Gରେ ହିଁ ଆପଣ କାମ ଚଳାଇବେ। କିନ୍ତୁ ଗୋଟେ ସ୍ମାର୍ଟଫୋନ୍ ମିଳିଲା 700 ଟଙ୍କାରେ, ବହୁତ କିଛି ଜିନିଷ ଭାଇ, ଖୁସି ଲାଗିବ। ଭିଡ଼ିଓ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।